ବରଗଡ଼ର ସର୍ବାଙ୍ଗୀନ ଉନ୍ନତି ଆମର ମୁଦ୍ଦା ରହିବା, ବରଗଡ଼ର କଳକାରଖାନା ଆମର ମୁଦ୍ଦା ରହିବା, ବରଗଡ଼ର ବେକାରୀ ସମସ୍ୟା ଦୂର ଆମର ମୁଦ୍ଦା ରହିବା, ବରଗଡ଼ରେ କର୍ପୋରେଟ୍ ଦାଦାଗିରି ବନ୍ଦ କରବାର ଆମର ମୁଦ୍ଦା ରହିବା, ବରଗଡ଼ରେ ଚାଷୀମାନଙ୍କର ଲାଇନ୍ ନାଇଁ ଲାଗବେ ସେଟା ଆମର ମୁଦ୍ଦା ରହିବା, ବରଗଡ଼ରେ ଯଦି କିଏ ନିଶା କାରବାର ବନ୍ଦ ହେବା ଏଇଟା ଆମର ମୁଦ୍ଦା ରହିବା, ବରଗଡ଼ରେ ଟାଟା ପାୱାରର ଦାଦାଗିରି ବନ୍ଦ ହେବା ଏଇଟା ଆମର ମୁଦ୍ଦା ରହିବା। ତାର ବାହାରେ ଚାଷୀମାନଙ୍କର ଲାଗି ଯେନ୍ ଆମର ଘୋଷଣା କରାହେଇଛେ, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କର, ଶ୍ରମିକମାନଙ୍କର, ମହିଳାମାନଙ୍କର, କଂଗ୍ରେସ ଦଳ ସବୁବେଳେ ମଧ୍ୟବିତ୍ତ ପରିବାରର ସବୁବେଳେ ରହି ଆସିଛେ। ଏ କର୍ପୋରେଟ୍ ଦାଦାଗିରି ବନ୍ଦ କରାଯିବା, କାରଣ ବିଜେପି ଆଉ ବିଜେଡ଼ି କର୍ପୋରେଟ୍କେ ପ୍ରୋତ୍ସାହନ ଦେଇକରି ଲୋକଙ୍କୁ ଶୋଷଣ କରୁଛନ୍। ତ ସେ ଜାଗାରେ ଆଜି କଂଗ୍ରେସ ଦଳ ନିହାତି ଭାବରେ ଲୋକ କଂଗ୍ରେସ ଦଳକେ ବିଶ୍ୱାସ କରିଛନ୍ ଆଉ କଂଗ୍ରେସ ଦଳକେ ସୁନିଶ୍ଚିତ ଭାବରେ ତାର ଭୋଟ ଦେଇକରି ଜୟଯୁକ୍ତ କରିବେ। ଦେଖୁନ୍, ଯେତେବେଳେ କର୍ମ ହିଁ ଜୀବନ, ଖରା ବର୍ଷା ଶୀତ ଏଇଟା ତ ଆସୁଥିବା ଯାଉଥିବା, ଯେନ୍ ସମୟରେ ଯାହା ହେବାର କଥା ସେଟା ସୁନିଶ୍ଚିତ ଭାବରେ କରାଯିବା। ଏଇଟା କର୍ମୀମାନେ, ଏଇଟା ଆମର ଭାଇମାନେ, ମୋର୍ ଭାଇମାନେ, ମୋର୍ ଭଉଣୀମାନେ, ମୋର୍ ମା ମାନେ, ମୋର୍ ମାଉସୀମାନେ ଆଜି ମୋର୍ ସାଙ୍ଗେ ରହିକରି ମୋତେ ଆଶୀର୍ବାଦ ଦେଇଛନ୍। ବରଗଡ଼ବାସୀ ମୋର୍ ପରିବାର, ବରଗଡ଼ବାସୀ ମୋତେ ଆଶୀର୍ବାଦ ଦେଇଛନ୍। ଏଇଟା ହେଲା ମୋର୍ ଲାଗି ବଡ଼ ଜିନିଷ। ତାଙ୍କର ଆଶୀର୍ବାଦ ନେଇକରି, ତାଙ୍କର ସ୍ନେହ ଶ୍ରଦ୍ଧା ନେଇକରି ଆଗାମୀ ଦିନରେ ଲଢ଼େଇ ସୁନିଶ୍ଚିତ ଭାବରେ ବରଗଡ଼ରେ ଆମର ଜିତ ସୁନିଶ୍ଚିତ।